ରାଉରକେଲାରେ ଆଇଏମଏର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 350ରୁ ଅଧିକ ଡାକ୍ତର ସାମିଲ ହୋଇଥିଲେ। ଏଥିସହିତ ଆଧୁନିକ ଚିକିତ୍ସା ପଦ୍ଧତି ନେଇ ଆଲୋଚନା ବି ହୋଇଥିଲା। ତେବେ ରାଜ୍ୟରେ ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ସମ୍ମିଳନୀରେ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ରାଉରକେଲା ହାଇଟେକ୍ କଲେଜ ଓ ମେଡିକାଲ ସମ୍ମିଳନୀ କକ୍ଷରେ ଆଇଏମଏର ରାଜ୍ୟ ସମ୍ମିଳନୀ। 2 ଦିନ ଧରି ଚାଲିଛି ଏହି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ସମ୍ମିଳନୀ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 350ରୁ ଅଧିକ ଡାକ୍ତର ସାମିଲ ହୋଇଥିଲେ। ଡାକ୍ତରମାନେ ସମ୍ମିଳନୀରେ ଯୋଗଦେବା ସହିତ ଆଧୁନିକ ଚିକିତ୍ସା ପଦ୍ଧତି ନେଇ ଆଲୋଚନା କରିଥିଲେ। ଡାକ୍ତରମାନେ କିଭଳି ନିଜକୁ ଅପଡେଟ୍ ରଖିବା ସହିତ ଆଧୁନିକ ଚିକିତ୍ସା ଦ୍ୱାରା କ'ଣ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହାଦ୍ୱାରା ସହରରୁ ନେଇ ଗାଁ ଯାଏଁ ସମସ୍ତ ଡାକ୍ତରଙ୍କ ସହ ରୋଗୀମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା।
ନୂଆ ନୂଆ ଜିନିଷ, ଆମେ ଯେଉଁ ଡକ୍ଟରମାନେ ପେରିଫେରିରେ ପ୍ରାକ୍ଟିସ୍ କରୁଛନ୍ତି, ବାହାରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଏତେ ଅପଡ଼େଟେଡ଼ ରହୁନାହାନ୍ତି। ଏଇଟା ଗୋଟେ ମୌକା ଯେଉଁଠିକି ସବୁ ଡକ୍ଟର ଏକଜୁଟ ହେଉଛନ୍ତି ଆଉ ବିଭିନ୍ନ ସବଜେକ୍ଟ ଉପରେ ଡିସ୍କସନ୍। ନାଇଁ ଯେ ଗୋଟିଏ ସ୍ପେଶାଲ ଗାଇନିକ୍ ହେଲା କି ସର୍ଜରୀ ହେଲା, ସେମିତି ନୁହଁ, ସବୁ ସବଜେକ୍ଟ ଉପରେ ଡିସ୍କସନ୍ ହେଉଛି। ତେଣୁ ସେମାନଙ୍କର ଜ୍ଞାନ ନିଶ୍ଚିତ ବଢ଼ିବ। ନୂଆ ଜିନିଷ ଟ୍ରିଟମେଣ୍ଟରେ ନୂଆ ନୂଆ କ'ଣ ଆସିଲାଣି, ସେ ବିଷୟରେ ତାଙ୍କ ଜ୍ଞାନ ବଢ଼ିବ।
ମେଡ଼ିସିନ ଅଛନ୍ତି, କାର୍ଡ଼ିଓଲୋଜି ଅଛନ୍ତି, କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି, ଗାଇନାକୋଲୋଜି ଅଛନ୍ତି, ନେଫ୍ରୋଲୋଜି ଅଛନ୍ତି, ସବୁ ବିଭାଗର ଡାକ୍ତର ଏଠି। କିନ୍ତୁ ଏଇ କନଫରେନ୍ସ ବେସିକାଲି ଏକାଡେମୀ ଉପରେ ହେଉଛି, ସମସ୍ୟାକୁ ନେଇକି ଆମେ ଆଲୋଚନା ଏଠି କରୁନୁ।
ରାଉରକେଲା ଶାଖା କାର୍ଯ୍ୟାଳୟକୁ ପାଣ୍ଠି ଯୋଗାଇବାକୁ ସମ୍ମିଳନୀରେ ଦାବି କରାଯାଇଥିଲା। ବିଧାୟକ ପାଣ୍ଠିରୁ 5 ଲକ୍ଷ ଦାବି କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଡାକ୍ତରମାନେ ଚିକିତ୍ସା କ୍ଷେତ୍ରରେ କିଭଳି ଆଧୁନିକତା ଅବଲମ୍ବନ କରାଯିବ, ସେ ନେଇ ଜୁନିୟର ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ।
ଖାଲି ଆମର ଏଇ ତମାଖୁ, କଡ଼ା ପାନ ଖାଇବା, ବିଡ଼ି ସିଗାରେଟ୍ ଖାଇବା ଯୋଗୁଁ ହେଉଛି। ତେଣୁକରି ଛାଡ଼ିଲେ ରକ୍ଷା ମିଳିବ। ଆଉ ଚିକିତ୍ସା କଲେ ପ୍ରଥମ ଅବସ୍ଥାରେ ବହୁତ ରୋଗୀ ଭଲ ହେଇଯିବେ। ସେଇଥିପାଇଁ ସବୁ ଶିକ୍ଷା ପାଇଁ, ସବୁ ବିଷୟରେ ସମସ୍ତେ ଜାଣିବା ପାଇଁ, ସେମିତି ହୃଦରୋଗ ଉପରେ ଆମର ଆଉ ଜଣେ କହିଲେ, ସେଇଥିପାଇଁ ଚେଷ୍ଟା ଚାଲିଛି।
ଆମର ଏଠି ଆଇଏମ୍ଏ ବିଲ୍ଡିଂ ଫଙ୍କସନ୍ କରୁଛି। ଆଇଏମ୍ଏ ବିଲ୍ଡିଂ ଆଉ ଗୋଟେ ଆକ୍ଟିଭେଟ୍ କରିବା ପାଇଁ ମୁଁ କହିଛି, ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଦେବା ତାଙ୍କ ଆଧୁନିକରଣ ପାଇଁ। ତାପରେ ଆଗାମୀ ଦିନରେ ଯାହା ବି ଆବଶ୍ୟକତା ପଡ଼ିବ, କାରଣ it is the best need of the doctors। ତେଣୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଯେତେ ପ୍ରୋତ୍ସାହନ ଦେଇପାରିବା, doctors are the real strength, ଏବଂ ଆମ ରାଉରକେଲା ଡକ୍ଟରମାନେ କେମିତି ଆହୁରି କେମିତି କାମ କରିବେ, ସେଥିପାଇଁ ମୋର ଛୋଟ ପ୍ରୋତ୍ସାହନ ଯାହା ରହିବା କଥା ରହିବ।
ରାଜ୍ୟରେ ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ସମ୍ମିଳନୀରେ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।